ନମସ୍କାର, ଏସଟିଭି ଓଡ଼ିଆ ନ୍ୟୁଜକୁ ସ୍ୱାଗତ। ଶାଗୁଆନ କାଠ ଚୋରା ଚାଲାଣ କରୁଥିବା ବେଳେ କାଠ ସହିତ ୨ ଜଣ ଗିରଫ। ନୁଆପଡା ଜିଲ୍ଲା ସିନାପାଲି ବ୍ଲକ ବନାଞ୍ଚଳ ଅଧିକାରୀଙ୍କ ଦ୍ୱାରା ଶାଗୁଆନ କାଠ ଚୋରା ଚାଲାଣ କରୁଥିବା ବେଳେ ଗିରଫ। ବିଶେଷ ସୂତ୍ରରୁ ଖବର ପାଇ ସିନାପାଲି ବନାଞ୍ଚଳ ଅଧିକାରୀ ମୁରାରୀ ପଣ୍ଡାଙ୍କ ନେତୃତ୍ୱରେ ଦୁଇ ଗୋଟି ଟିମ୍ ଛତିଶଗଡ଼ ସୀମାନ୍ତ ତାଲା କୋଟ ଗ୍ରାମ ପାଖରେ ଏକ ଟାଟା ଏସି ନମ୍ବର OD 26 B 8424 ଗାଡ଼ିରେ ଥିବା 17 ପିସ୍ ଶାଗୁଆନ କାଠ ଜବତ କରିବା ସହିତ ମୁକେଶ କୁମାର ଓ ନୀଳକଣ୍ଠ ନାୟକଙ୍କୁ କୋର୍ଟ ଚାଲାଣ କରିଛି। ନୂଆପଡ଼ାରୁ ଆମ ପ୍ରତିନିଧି ଲିଙ୍ଗରାଜ ମନହିରାଙ୍କ ରିପୋର୍ଟ।
ଚାଲାଣ ସମ୍ବନ୍ଧରେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଆମର ଦୁଇ ଗୋଟି ଟିମ୍ ଦୁଇ ଗୋଟି ରାସ୍ତାରେ ଆମର ଛପି ରହିଥିଲେ ଓ ତାଲାକୋଟ ଗ୍ରାମ ପାଖରେ ଆମେ ଗୋଟିଏ ଟାଟା ଏସ୍ରେ ଲୋଡ଼ ହେଇ ଆସୁଥିବା କାଠ ସହିତ ଗାଡ଼ିଟିକୁ ଜବତ କରିଅଛୁ ଓ ୨ ଜଣ ଆରେଷ୍ଟ ହୋଇଛନ୍ତି।